ନମସ୍କାର, ଆସନ୍ତୁ ଏବେ ଦେଖିବା ଝାରସୁଗୁଡ଼ାରୁ ଆମ ସାମ୍ବାଦିକ ସୁଶାନ୍ତ ମେହେରଙ୍କ ଖବର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଠାରୁ ନଭେମ୍ବର 2 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ ବ୍ରଜରାଜନଗର ବିଧାୟିକା ଶ୍ରୀମତୀ ଅଳକା ମହାନ୍ତିଙ୍କ ନେତୃତ୍ୱରେ ଲଖନପୁର ବ୍ଲକର ଜାମଗାଁ ପଞ୍ଚାୟତରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଅଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀମତୀ ଅଳକା ମହାନ୍ତି, ଜିଲ୍ଲା ବିଜେଡ଼ିର ସହ ପର୍ଯ୍ୟବେକ୍ଷକ ଶ୍ରୀ ହରେକୃଷ୍ଣ ଷଡ଼ଙ୍ଗୀ, ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ ବିଶ୍ୱନାଥ ନାୟକ, ଜିଲ୍ଲା ଉପସଭାପତି କୁଳମଣି ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ ସାହୁ, ବ୍ଲକ ଅଧ୍ୟକ୍ଷା ହୁତେଶ୍ୱରୀ ତିହିରିଆ, ରାଜ୍ୟ ମହିଳା ଉପସଭାପତି ସୁଶ୍ରୀ ସାଧନା ସାମନ୍ତରାୟ, ରାଜ୍ୟ ପରିଷଦ ସଦସ୍ୟ ଟିକେଶ୍ୱର ସେନାପତି, ଜିଲ୍ଲା ବିଜେଡ଼ି ସମ୍ପାଦକ ରାଜେନ୍ଦ୍ର ସାହୁ ଏବଂ ପ୍ରମୋଦ ଗଡ଼ତିଆ, ବ୍ଲକ ବିଜେଡ଼ି ସଭାପତି ରବିରତ୍ନ ପ୍ରଧାନ, ବ୍ରଜରାଜନଗର ଟାଉନ ସଭାପତି ରମାକାନ୍ତ ପ୍ରଧାନ, ବ୍ଲକ ବିଜେଡ଼ି ଯୁବ ସଭାପତି ସୁବାସ ରାୟ, ଶ୍ରୀ ସୁରେନ୍ଦ୍ର ଜାଇସ୍ୱାଳ, ଶ୍ରୀ ସୁରେନ୍ଦ୍ର ବେହେରା, ବ୍ଲକ ସମ୍ପାଦକ ନରେନ୍ଦ୍ର ଗଡ଼ତିଆ, ଶ୍ରୀ ପ୍ରଦୀପ ବିଶ୍ୱାଳ, ଟାଉନ ମହିଳା ସଭାନେତ୍ରୀ ନଳିନୀ ପ୍ରଧାନ, ଛାତ୍ର ସଭାପତି ଲଳିତ ତନ୍ତ୍ରୀ, ନରେନ୍ଦ୍ର ତିହିରିଆ, ଚୈତନ୍ୟ ବାରିକ, ରମେଶ ପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ଶତାଧିକ ମହିଳା, ଶତାଧିକ ଯୁବକ ଓ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଧାୟିକାଙ୍କ ନେତୃତ୍ୱରେ ପଦଯାତ୍ରା ଆରମ୍ଭ କରି ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ବିଜୁ ପଟ୍ଟନାୟକ ଏବଂ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ନବୀନ ପଟ୍ଟନାୟକ ସରକାରଙ୍କ ବିକାଶମୂଳକ କାର୍ଯ୍ୟଗୁଡ଼ିକ ବିଷୟରେ ଅବଗତ କରାଇଥିଲେ। ଏହାପରେ ଜାମଗାଁ ମଝିଆପଡ଼ାଠାରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପାଣ୍ଠି ଯୋଜନାରେ 4 ଲକ୍ଷ ଟଙ୍କା ଅଟକଳରେ ନିର୍ମାଣ ହେବାକୁ ଥିବା ନୃସିଂହ ଗୁଡ଼ିର ଭୂମିପୂଜନ କରାଯାଇଥିଲା।
ପବିତ୍ର ଦିନରେ, ଯେନ୍ ଦିନ କି ଆମର ଭାରତର ଦୁଇଟା ଦିବଙ୍ଗତ ନେତା, ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଆଜି ଜନ୍ମଦିନ ଆଏ। ତ ଏନ୍ତା ଦିନରେ ଆମେ ଯେତ୍କି ଜଣ ଇନେ ଉପସ୍ଥିତ ଅଛୁ, ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଇ ପ୍ରୋଗ୍ରାମକୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆଉ ଶୁଭେଚ୍ଛା। ମୁଇଁ ଆପଣମାନଙ୍କର ବେଶୀ ସମୟ ନାଇଁ ନେଇ, କାହିଁକି ନା ବହୁତ ବେଲ ହେଲାନ ମୁଇଁ ଦେଖିଲି ନା ଆପଣମାନେ ବହୁତ ଧୈର୍ଯ୍ୟ ଧରିକିରି ଶୁଣୁଛନ୍, ବୋର ବି ହେଇଯାଇଥିବେ ନ। କାହିଁକି ନା ଆମେ ମାନେ ଯେନ୍ ମାନେ କହିସୁଁ ତ ଆମର କହି ଚାଲସୁଁ, କିନ୍ତୁ ଆପଣମାନେ ଯେନ୍ ମାନେ ଶ୍ରୋତା, ଯେନ୍ ମାନେ ଶୁନସନ୍, ବୋର ବି ହେଇଯାଏସନ୍। ହୁଏତ କେତେ ଜଣ ଭଲ ବି ପାଉଥିବେ ଶୁନବାର୍ ଲାଗି, କିନ୍ତୁ ବହୁତ ଟାଇମ ହେଇ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।